ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିବା ଇ ରୁପି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ କେବଳ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ଗିଫ୍ଟର ବନ୍ଦୋବସ୍ତ କରାଯାଇଛି ଏବଂ ତାହା ମୁଁ ଭିଡ଼ିଓର ଶେଷରେ କହିବି ଏବଂ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ରୁପି ଏକ ପ୍ରିପେଡ୍ ଇ ଭାଉଚର। ଏହାକୁ National Payment Corporation of India ଅର୍ଥାତ୍ NPCI ବିକଶିତ କରିଛି। ଏହା ଜରିଆରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହୋଇପାରିବ। ଇ ରୁପି ହେଉଛି ଏକ QR code କିମ୍ବା SMS string ଆଧାରିତ ଇ ଭାଉଚର ଏବଂ ଏହା ହିତାଧିକାରୀଙ୍କ ମୋବାଇଲକୁ ବିତରଣ କରାଯାଇଥାଏ। ଏହି ୱାନ୍ ଟାଇମ୍ ପେମେଣ୍ଟ ମେକାନିଜମର ଉପଭୋକ୍ତାମାନେ କାର୍ଡ଼, ଡିଜିଟାଲ ପେମେଣ୍ଟ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସ୍ ବିନା ସେବା ପ୍ରଦାନକାରୀଙ୍କ ନିକଟରେ ଭାଉଚର ମୁକ୍ତ କରିବାକୁ ସାକ୍ଷୀ ହେବେ। ଏବଂ ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଏହାର ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ପ୍ଲାଟଫର୍ମରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସହଯୋଗରେ ଏହା NPCI ଦ୍ୱାରା ବିକଶିତ ହୋଇଛି। ତେବେ ଏହାଦ୍ୱାରା ଆପଣ ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଆଧାରରେ ସେବା ଯୋଗାଇ ଦେବା ପାଇଁ ବ୍ୟବହାର କରାଯିବ। ଘରୋଇ କ୍ଷେତ୍ରରେ ମଧ୍ୟ ଏହି ଡିଜିଟାଲ ସେବାର ଫାଇଦା ଉଠାଇ ପାରିବେ। ତେବେ UPI ଏକ ରିଅଲ ଟାଇମ୍ ପେମେଣ୍ଟ ସିଷ୍ଟମ। ଏହା ମୋବାଇଲ ଆପ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିହୁଏ। ସବୁଠାରୁ ଖାସ୍ କଥା ହେଉଛି, ଇ ରୁପିକୁ UPI ପ୍ଲାଟଫର୍ମରେ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ଚଲାଇବାକୁ ଆପଣଙ୍କୁ କୌଣସି ମୋବାଇଲ ଆପ୍ର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଏ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଥିବା ଇ ରୁପି, ଏହା ବହୁତ କାମରେ ଆସିବ। ବର୍ତ୍ତମାନ ଯେହେତୁ ସବୁଆଡ଼େ ଡିଜିଟାଲ ଯୁଗ ଏବଂ ଡିଜିଟାଲି ସବୁ କାରବାର ଚାଲିଛି ଅନଲାଇନ୍ ମାଧ୍ୟମରେ, ତେଣୁ ଏହା ସମସ୍ତ ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରିବ। ଏବଂ ସେହି ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ, ଯାହାକି ତାର ଟାଇମ୍ ପିରିୟଡ଼ ବହୁତ କମ୍ ଅଛି ଏବଂ ଆପଣମାନେ ସଙ୍ଗେ ସଙ୍ଗେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେଇ ସ୍ପେଶାଲ ଗିଫ୍ଟ ପାଇବାର ଅଂଶୀଦାର ହୁଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।